Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ବିଏଡ୍ କଲେଜରେ ଚାକିରି, ଯେଉଁଥିରେ ପଦବୀ ରହିଛି ଗେଷ୍ଟ ଫ୍ୟାକଲ୍ଟି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ମାନେ ରିଟେନ୍ ଏକ୍ଜାମ୍ ବା ଲିଖିତ ପରୀକ୍ଷା ହେବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ବିଲକୁଲ ମାଗଣାରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି Government Teacher Training College Odisha. Next ରହୁଛି ହାୟର ସେକେଣ୍ଡାରୀ ସ୍କୁଲ ଓଡ଼ିଶା। ତ ଏଇଭଳି ଭାବରେ ଦୁଇ ପ୍ରକାର ଅର୍ଗାନାଇଜେସନ ଏଠାରେ କି ରହିଛି, ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ବିଏଡ୍ କଲେଜ ରହିଛି, ତ ସେଥିରେ ଆପଣଙ୍କର ଭେକେନ୍ସି ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଏବଂ ଯେଉଁଗୁଡ଼ିକ ନନ୍ ମାନେ ଆପଣ ହାୟର ସେକେଣ୍ଡାରୀ ସ୍କୁଲ ରହିଛି ବା +2 କଲେଜ ରହିଛି, ସେଥିରେ ମଧ୍ୟ ଭେକେନ୍ସି ରହୁଛି। ଦେଖନ୍ତୁ, ବହୁତ ଗୁଡ଼ିଏ କଲେଜ ପାଇଁ ଭେକେନ୍ସି ରହିଛି। ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଆପଣଙ୍କର କହିବି, ସବୁ କେଉଁ କେଉଁ ଜିଲ୍ଲାରେ କି ଭେକେନ୍ସି ରହୁଛି ଏବଂ କେଉଁ କେଉଁ କଲେଜରେ ଭେକେନ୍ସି ଆସିଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଉଭୟ ପୁରୁଷ ଏବଂ ମହିଳା ବୋଥ୍ ଏଥିରେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଜବ୍ ଟାଇପ୍ କ'ଣ ରହୁଛି? ତ ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି। ଠିକ୍ ଅଛି, ଆପଣଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ ରହିବ, ମାନେ ପାର୍ମାନେଣ୍ଟ ପୋଷ୍ଟ ରହିବ ନାହିଁ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ସବୁ ଗଭର୍ଣ୍ଣମେଣ୍ଟ ବିଏଡ୍ କଲେଜରେ ଭେକେନ୍ସି ରହୁଛି, ବଟ୍ ଏଇଟା କଣ୍ଟ୍ରାକ୍ଚୁଆଲ ନୁହଁ, ଏଟା ଆପଣଙ୍କର ସରି ଆମ ପାର୍ମାନେଣ୍ଟ ପୋଷ୍ଟ ନୁହଁ, ଏଟା ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଏଥିରେ କି ମିଳିବ। ପ୍ଲେସ୍ ଅଫ୍ ପୋଷ୍ଟିଂ, ତ ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ, ଯେଉଁଟାକି ଅଲ୍ ଡିଷ୍ଟ୍ରିକ୍ଟ ରହିବ। ଠିକ୍ ଅଛି, ବର୍ତ୍ତମାନ କିଛି ଡିଷ୍ଟ୍ରିକ୍ଟ ରହିଛି, ତାପରେ ଆପଣଙ୍କର ନେକ୍ସଟ ଆଉ ଗୋଟେ ଫେଜ୍ରେ କି ଆଉ କିଛି ଡିଷ୍ଟ୍ରିକ୍ଟ ଆସିବ। ତ ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ କି ଭେକେନ୍ସି ଆସିବ। ସୋ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ କ'ଣ ରହୁଛି ବା ପଦବୀର ନାଁ କ'ଣ ରହୁଛି? ଗେଷ୍ଟ ଫ୍ୟାକଲ୍ଟି ରହୁଛି ବା ଆପଣଙ୍କର ଅତିଥି ଅଧ୍ୟାପକ ପୋଷ୍ଟର ଭେକେନ୍ସି ରହୁଛି। ତ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ରହୁଛି physics, math, English, chemistry, botany, zoology, education, Odia, psychology, history, philosophy, history, geography, political science, health and physical education, fine arts. ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ସବଜେକ୍ଟରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ବହୁତ ସେକେଣ୍ଡାରୀ ସରି ଆମର ଯେଉଁ ଯେତେ ଗୁଡ଼ିଏ ବିଏଡ୍ କଲେଜ ରହିଲା, ତ ସେଥିରେ ଭେକେନ୍ସି, ତା ସହିତ ଆମର ଯେଉଁ ସେକେଣ୍ଡାରୀ ସ୍କୁଲ ପାଇଁ ମଧ୍ୟ ଏଥିରେ କି ସବଜେକ୍ଟରେ କି ଭେକେନ୍ସି ରହୁଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅଫିସିଆଲ ଆଡଭର୍ଟାଇଜମେଣ୍ଟଟି କହିଲା ବେଳେ ଆପଣମାନଙ୍କୁ ସେଥିରେ ପୁରା ଡିଟେଲ୍ସ କହିଦେବି, କୋଉଥିରେ କି କେତେ ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ତ ଶିକ୍ଷାଗତ ଯୋଗ୍ୟତା ଯଦି ଆମେ ଦେଖିବା, ତାହେଲେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି, ଯେଉଁଥିରେ କି PG in relevant subject with 55% marks with BEd କରିଥିବେ। ମାନେ ଆପଣମାନେ ପିଜି ଏସବୁ ସବଜେକ୍ଟରେ କି ପାସ୍ ହେଇଥିବେ, 55% ମାର୍କ ରଖିକି, ତା ସହିତ ଆପଣଙ୍କୁ ବିଏଡ୍ କରିଥିବା ଆବଶ୍ୟକ। ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ଆପଣଙ୍କର ବିଏଡ୍ ଲାଗିବ ନାହିଁ। ଯେଉଁମାନେ ହାୟର ସେକେଣ୍ଡାରୀ ସ୍କୁଲରେ ଆପ୍ଲାଏ କରିବେ ବା +2 କଲେଜରେ ଆପ୍ଲାଏ କରିବେ, ସେମାନଙ୍କର ଅନଲି ବିଏଡ୍ ସରି ଆମର ଅନଲି ପିଜି ପାସ୍ କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ଦେଖନ୍ତୁ, ଏଥିରେ ଭେକେନ୍ସି ରହୁଛି ହେଲ୍ଥ ଆଣ୍ଡ ଫିଜିକାଲ ଏଜୁକେସନ, ଯେଉଁଟାକୁ ଏମପିଡି ବୋଲି ଆମେ କହୁଛୁ, ସେଥିରେ କି ଆପଣଙ୍କର 55% ମାର୍କ ଏଥିରେ କି ରହିଥିବା ଆବଶ୍ୟକ। ଫାଇନ୍ ଆର୍ଟସ ପାଇଁ ଦେଖନ୍ତୁ, ଏମପିଏ କରିଥିବେ, ଯେଉଁଟାକି 55% ମାର୍କ ପାସ୍ ହେଇଥିଲେ କି ଏଥିରେ କି ଏଲିଜିବଲ୍ ହୋଇପାରିବେ। ସୋ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ₹25,000 ପର ମନ୍ଥ ହିସାବରେ ବା ମାସିକ ସାଲେରୀ ଆପଣଙ୍କୁ ମିଳିବ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 62 ବର୍ଷ ଭିତରେ ବୟସ ହେଇଥିବା ଆବଶ୍ୟକ। ଦେନ୍ ନେକ୍ସଟ, ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ଯଦି 65 ଇୟର ଭିତରେ ବୟସ ଅଛି, ଦେନ୍ ସେମାନେ ମଧ୍ୟ ଏଥିରେ କି ଏଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନର ପ୍ରୋସେସ୍ କ'ଣ ରହିବ? ସିଲେକ୍ସନ ପ୍ରୋସେସ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଦେନ୍ ଏକ୍ସପିରିଏନ୍ସ ଦେଖାଯିବ, ଟିଚିଂର ଏକ୍ସପିରିଏନ୍ସ କ'ଣ ରହୁଛି, ମାନେ ପ୍ରିଭିୟସ୍ ୱାର୍କିଂ ଏକ୍ସପିରିଏନ୍ସ କ'ଣ ରହୁଛି। ତାପରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଟାକି ଅରିଜିନାଲ ଡକୁମେଣ୍ଟ ଭେରିଫାଏ କରାଯିବ। ନେକ୍ସଟ ଦେଖନ୍ତୁ, ଆପ୍ଲାଏ ମୋଡ୍। ତ ଆପ୍ଲାଏ ମୋଡ୍ କଥା ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ବାଇ ମେଲ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ଡିଫରେଣ୍ଟ ଅର୍ଗାନାଇଜେସନ ରହିଛି, ସେଥିପାଇଁ ଡିଫରେଣ୍ଟ ଆପ୍ଲାଏ ମୋଡ୍ ମଧ୍ୟ ଏଥିରେ କି ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପ୍ଲାଏ ଡେଟ୍ ଯଦି ଆମେ ଦେଖିବା, ତାହେଲେ ଅଲରେଡ଼ି ଆପ୍ଲାଏଟା ଷ୍ଟାର୍ଟ ହେଇଯାଇଛି। ତେଣୁ ଆପଣମାନେ ଆଉ ଡେରି ନ କରିକି ଆପ୍ଲାଏ କରିଦିଅନ୍ତୁ। ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ଆପ୍ଲିକେସନ ଫର୍ମ ଦରକାର ହେବ। ନେକ୍ସଟ ହେଉଛି all educational qualification certificate and marksheet, mobile and mail ଯେଉଁଟାକି ଆକ୍ଟିଭ ରହିଥିବ, ରିସେଣ୍ଟ କଲର ପାସପୋର୍ଟ ସାଇଜର photograph, government valid ID proof ହିସାବରେ ଆଧାର କାର୍ଡ଼। ନେକ୍ସଟ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ତେବେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଏଥିରେ କି ଦରକାର ହେବ। ସୋ ଫ୍ରେଣ୍ଡସ୍, ପ୍ରଥମ ଯେଉଁ କଲେଜରେ ଭେକେନ୍ସିଟି ଆସିଛି, ଦେଖିପାରୁଥିବେ, ଏଥିରେ କି ରହୁଛି ଭଞ୍ଜନଗର ରହୁଛି। ଦେଖିପାରୁଥିବେ, ଏଟା ଆପଣଙ୍କର ଭଞ୍ଜନଗର ରହୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଥିରେ କି ରହିଛି। ତ ଦେଖିପାରୁଥିବେ, ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଥିରେ କି ହେବ ଡିଫରେଣ୍ଟ ଗେଷ୍ଟ ଫାକଲ୍ଟିସ୍ ପାଇଁ। ତ ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁର କି ଡେଟ୍ଟି ରହୁଛି 20/3/2025ରୁ 21/3/2025ରେ କି ଆପଣଙ୍କର ଇଣ୍ଟରଭ୍ୟୁ ଏଥିରେ କି ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କୁ ଇଣ୍ଟରଭ୍ୟୁର କି ମାନେ ଆପଣଙ୍କର 10ଟା AM ସୁଦ୍ଧା ସେମାନଙ୍କୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ ଏବଂ ଡକୁମେଣ୍ଟ ଦେଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଡିଟେଲ୍ସ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଡିଫରେଣ୍ଟ ଯେଉଁ ସବଜେକ୍ଟରେ ଗେଷ୍ଟ ଫାକଲ୍ଟି ରହୁଛି, ଯେମିତିକି ଓଡ଼ିଆରେ ରହୁଛି, English, geography, political science, history, then next ରହୁଛି ବୋଟାନି, ସରି ହଁ, botany, zoology, mathematics, physics, chemistry। ତ ଏଇସବୁ ସବଜେକ୍ଟରେ କି ଆପଣଙ୍କର ଭେକେନ୍ସି ରହୁଛି। ତ ଏପଟେ ଆପଣଙ୍କର ରହୁଛି ଓଡ଼ିଆ, English, geography, political science, history ପାଇଁ 20/3/2025ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ଏବଂ botany, zoology, mathematics, physics, chemistry ପାଇଁ 21/3/2025ରେ ଇଣ୍ଟରଭ୍ୟୁ ଏଥିରେ କି ରହୁଛି। ତ ଦେଖନ୍ତୁ, ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ଏଇସବୁ ସବଜେକ୍ଟରେ କି କରିଥିବେ, ତା ସହିତ ଆପଣଙ୍କର 55% ମାର୍କ ରଖିକି ପାସ୍ ହେଇଥିବେ ଏବଂ ଆପଣମାନେ ଏମ୍ଏଡ୍ ଆପଣମାନେ କରିଥିବେ, ଯେଉଁଟାକି 55% ମାର୍କ ରଖି ଯଦି ପାସ୍ ହେଇଛନ୍ତି, ଏଥିରେ ଏଲିଜିବଲ୍ ହେଇପାରିବେ। ଦେନ୍ ଯେଉଁମାନେ PhD କରିଛନ୍ତି, ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର ରହୁଛି ଯେଉଁଟାକି ରହିଛି ରାଧାନାଥ Institute of Advance Study in Education, Cuttack। ତ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସରେ ଡିଫରେଣ୍ଟ ଗେଷ୍ଟ ଫାକଲ୍ଟିସ୍ ପାଇଁ ଭେକେନ୍ସି ଏଥିରେ କି ରହୁଛି, କଣ୍ଟ୍ରାକ୍ଚୁଆଲ ଭେକେନ୍ସି ରହୁଛି, ଯେଉଁଟାକି 21/3/2025 10ଟା AMରେ ହିଁ ଆପଣଙ୍କର ଏଥିରେ କି ରହୁଛି, ଇଣ୍ଟରଭ୍ୟୁଟି ରହୁଛି। ତ ଏଇଟା ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଥିରେ ଡିଫରେଣ୍ଟ ସବଜେକ୍ଟରେ ଭେକେନ୍ସି ରହୁଛି, ଯେମିତିକି physics, chemistry, botany, zoology, fine art। ତ ଏଇସବୁ ସବଜେକ୍ଟରେ ଭେକେନ୍ସି ରହୁଛି, ଗୋଟିଏ ଗୋଟିଏ ଲେଖାଏଁ ଭେକେନ୍ସି ରହୁଛି। ତ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 21/3/2025। ଇଣ୍ଟରଭ୍ୟୁ ସମୟରେ ସବୁ ଡକୁମେଣ୍ଟକୁ ଅରିଜିନାଲ ନେଇକି କ୍ୟାରି କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ବିଏଡ୍ କଲେଜଟି ରହୁଛି ଫ୍ରେଣ୍ଡସ୍, ଆପଣମାନେ ଚେକ୍ ଆଉଟ୍ କରିପାରୁଥିବେ, ଯେଉଁଟାକି ରହୁଛି ଗଭର୍ଣ୍ଣମେଣ୍ଟ ଟିଚର ଟ୍ରେନିଂ କଲେଜ, ଫୁଲବାଣୀ ଏଥିରେ କି ରହୁଛି। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 24/3/2025 10ଟା AMରେ ହିଁ। ତ ଡିଫରେଣ୍ଟ ସବଜେକ୍ଟ ପାଇଁ ଗେଷ୍ଟ ଫାକଲ୍ଟି ସେଥିରେ କି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ସବଜେକ୍ଟରେ ରହୁଛି ଓଡ଼ିଆ, English, geography, botany, zoology, mathematics, physics, chemistry, health and physical education, fine art, performing art। ତ ଏଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ତ ଏଠାରେ ଦେଖିପାରୁଥିବେ, ଆସିଛି ଆପଣଙ୍କର Doctor PM Institute of Advance and Higher Education, ଯେଉଁଟାକି ରହୁଛି ସମ୍ବଲପୁର ରହୁଛି। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି ଡିଫରେଣ୍ଟ ଗେଷ୍ଟ ଫାକଲ୍ଟିସ୍ ପାଇଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ। ତ ଏଥିରେ କି ଦେଖିପାରୁଥିବେ, ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 20/3/2025, 11ଟା AMରେ ଇଣ୍ଟରଭ୍ୟୁ ରହିବ। ତ ଏଥିରେ କି ଡିଫରେଣ୍ଟ ସବଜେକ୍ଟରେ ହିଁ ଭେକେନ୍ସି ଏଥିରେ କି ରହୁଛି। ଦେଖନ୍ତୁ, ଏଥିରେ କି ଭ୍ୟାକେନ୍ସି ଏଥିରେ କି ଆପଣଙ୍କର ରହୁଛି ଓଡ଼ିଆ, ଜିଓଗ୍ରାଫି, ଫିଜିକାଲ ଏଜୁକେସନ୍। ତ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି। ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ 25,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ଦେଖନ୍ତୁ, ଏଥିରେ କରିକୁଲମ୍ ଆଣ୍ଡ ପେଡାଗୋଜି ଓଡ଼ିଆ। ତ ଆପଣଙ୍କର ଏଥିରେ କି କରିଥିବେ, ଆପଣଙ୍କର ଏଥିରେ କି ଯାହା ବି କ୍ୱାଲିଫିକେସନ୍ ଏଥିରେ ରହିଛି, ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ଦେନ୍ ଏଠାରେ କି ଗୋଟେ ମେଲ୍ ID ଦିଆହେଇଛି। ଏଥିରେ ଆପଣଙ୍କୁ ଆପଣଙ୍କର ରିଜ୍ୟୁମ୍କୁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି 15/3/2025 ସୁଦ୍ଧା ଆପଣଙ୍କର ରିଜ୍ୟୁମ୍ଟିକୁ ଏଥିରେ କି ପଠାଇବା ପାଇଁ ପଡ଼ିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଆଡଭର୍ଟାଇଜମେଣ୍ଟଟି ଆସିଛି, ଯେଉଁଟାକି ରହୁଛି କଲେଜ ଅଫ୍ ଟିଚର ଏଜୁକେସନ ରାଉରକେଲା ତରଫରୁ ଆସିଛି। ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଡିଫରେଣ୍ଟ ଗେଷ୍ଟ ଫ୍ୟାକଲ୍ଟିଜ୍ ପାଇଁ। ତ ଏଥିରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଡେଟ୍ଟି ରହୁଛି 18/3/2025 ରୁ 19/3/2025। ଏହାରି ଭିତରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, 25,000 ଟଙ୍କା ପର ମନ୍ଥ ହିସାବରେ ସାଲାରୀ ମିଳିବ। ତ ଏଠାରେ କି ରହୁଛି ଭେକେନ୍ସି ରହୁଛି curriculum and pedagogy, Odia, English, geography, ଯେଉଁଟାକି 18/3/2025ରେ ହିଁ ଇଣ୍ଟରଭ୍ୟୁ ରହିବ। Then math, physics, chemistry, political science, ତ ଏଠାରେ କି ଆପଣଙ୍କର 19/3/2025ରେ ଇଣ୍ଟରଭ୍ୟୁ ଏଥିରେ କି ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠାରେ ମେଲ୍ ଆଇଡି ଦିଆଯାଇଛି। ଏଇ ମେଲ୍ ଆଇଡିରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଆପଣଙ୍କ ରିଜ୍ୟୁମ୍ ଏବଂ ଅଦର ଡକୁମେଣ୍ଟକୁ PDF କରିକି, ଯେଉଁଟାକି 15/3/2025 ସୁଦ୍ଧା ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଦେଖନ୍ତୁ, ଯେଉଁ ଆଡଭର୍ଟାଇଜମେଣ୍ଟଟି ଆସିଛି ଆପଣଙ୍କର ରହୁଛି Tetra Handon group of institution. ତ ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟି ରହୁଛି, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଏଥିରେ କି ରହୁଛି physics, chemistry, mathematics, botany, zoology, geology, IT, English, Sanskrit and Hindi. ତ ଏହିସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି 10/3/2025ରୁ 15/3/2025। ଏହାର ଭିତରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ନିଜର ରିଜ୍ୟୁମକୁ ଏଇ ଯେଉଁ ମେଲ୍ ଆଇଡିରେ ହିଁ ଆପଣଙ୍କୁ 9/3/2025 4ଟା PM ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଯଦି କୌଣସି ଡାଉଟ୍ ଅଛି, ଏଠାରେ କଣ୍ଟାକ୍ଟ ମଧ୍ୟ ଏଥିରେ କରିପାରିବେ। ନେକ୍ସଟ ଯେଉଁ ଆଡଭର୍ଟାଇଜମେଣ୍ଟଟି ଆସିଛି ହିନ୍ଦୀ ଟିଚର ଇନଷ୍ଟିଚ୍ୟୁଟ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କଟକ। ତ ଏଥିରେ କି ଦେଖନ୍ତୁ, ଡିଫରେଣ୍ଟ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିସ୍ ରହୁଛି। ତ ରହୁଛି ଏଥିରେ କି ଓଡ଼ିଆରେ କି ରହୁଛି, ହିନ୍ଦୀରେ କି ରହୁଛି, ଆର୍ଟ ଆଣ୍ଡ ଏଜୁକେସନ୍ ଇନଷ୍ଟ୍ରକ୍ଟର ରହୁଛି, ଫିଜିକାଲ ଏଜୁକେସନ୍ ଇନଷ୍ଟ୍ରକ୍ଟର ରହୁଛି। ତ ଯେଉଁଟାକି ଆପଣଙ୍କର ଆପ୍ଲିକେସନଟି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ 17/3/2025ରେ ହିଁ ଆପଣଙ୍କର ଆପ୍ଲିକେସନଟିକୁ ପଠାଇବା ପାଇଁ ପଡ଼ିବ। ଡିଟେଲ୍ସ ପାଇଁ ଏଥିରେ କି ଅଫିସିଆଲ ସାଇଟ୍ ଦିଆଯାଇଛି, ଏହି ସାଇଟ୍ରେ ଆପଣମାନେ ଭିଜିଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଆଡଭର୍ଟାଇଜମେଣ୍ଟଟି ଆସିଛି, ତ ଏଥିରେ ଦେଖିପାରୁଥିବେ ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ଏଥିରେ କି ଆଡଭର୍ଟାଇଜମେଣ୍ଟ ଆସିଛି, ଯେଉଁଟାକି Government B.Ed College Training College। ତ ଏଇଟା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଥିରେ କି ରହୁଛି। ତ ଦେଖିପାରୁଥିବେ, ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 18/3/2025, 11ଟା ଏମ୍ରେ ଇଣ୍ଟରଭ୍ୟୁ ରହିବ। ତ ଦେଖନ୍ତୁ, ଏଥିରେ କି ଡିଫରେଣ୍ଟ ସବଜେକ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି, ଯେଉଁଟାକି ଓଡ଼ିଆ, English, geography, political science, history, botany, zoology, mathematics, physical science, chemistry। ତ ଏସବୁ ସବଜେକ୍ଟରେ କି ଭେକେନ୍ସି ଆପଣଙ୍କର ରହୁଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସୋ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡଭର୍ଟାଇଜମେଣ୍ଟଟି ଆସିଛି, ବାରିପଦା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି ଆଡଭର୍ଟାଇଜମେଣ୍ଟଟି, ଯେଉଁଟାକି ରହୁଛି ଉତ୍କଳମଣି ଗୋପବନ୍ଧୁ କଲେଜ ଅଫ୍ ଟିଚର ଏଜୁକେସନ୍। ତ ଏଥିରେ ଡିଫରେଣ୍ଟ ସବଜେକ୍ଟରେ ହିଁ ଭେକେନ୍ସି ଏଥିରେ କି ରହୁଛି। ତ ଏଥିରେ କି ଆପଣମାନେ ଏଟାକୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଅନେକ ଗୁଡ଼ିଏ କଲେଜ ପାଇଁ ଭେକେନ୍ସି ଆସିଛି। ନିଜର ଲୋକେସନ ଅନୁସାରେ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.